ପ୍ରବଳ ବର୍ଷାରେ ଭିଜୁଛି ଓଡ଼ିଶା। ଲଘୁଚାପ ପ୍ରଭାବରେ ବଙ୍ଗୋପସାଗରରୁ ରାଜ୍ୟକୁ ପ୍ରବେଶ କରୁଛି ମେଘଖଣ୍ଡ। 24 ଘଣ୍ଟା ପର୍ଯ୍ୟନ୍ତ ହେବ ଭୀଷଣ ବର୍ଷା। ଦକ୍ଷିଣ ଓଡ଼ିଶାରେ ସ୍ଥିତି ସଙ୍ଗୀନ, ଫୁଲୁଛି ନଦୀ, ଅନେକ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ। କାଲି ହୀରାକୁଦ ଛାଡ଼ିବ ବର୍ଷର ପ୍ରଥମ ବନ୍ୟା ଜଳ। ତଳମୁଣ୍ଡରେ ଥିବା ଜିଲ୍ଲାକୁ ସତର୍କତା। ମାଲକାନଗିରି ଜିଲ୍ଲାରେ ମୋଟୁରେ ବନ୍ୟା ପରିସ୍ଥିତିରେ ଆସୁଛି ସୁଧାର। ଗୋଦାବରୀରେ କମୁଛି ପାଣି। ଏବେ ବି ପୁରୁଣା ମୋଟୁ ଜଳମଗ୍ନ। ଓଡ଼ିଶା ଓ ଆନ୍ଧ୍ରକୁ ଯୋଗାଯୋଗ ବିଚ୍ଛିନ୍ନ। ଏପଟେ ଚିଲିକା କୂଳିଆ ଗାଁରେ ପଶିଲା ବନ୍ୟା ଜଳ। ବରୁଣପଡ଼ା ବ୍ରିଜ ଉପରେ ଚାଲିଛି 3 ଫୁଟର ପାଣି। ଫୁଲବାଣୀରେ ଫୁଲୁଛି ପିଲା ସଲୁଙ୍କି ନଦୀ। ନଦୀଖଣ୍ଡି ସାହି ଓ ଡାକପାଲକୁ ଯୋଗାଯୋଗ ବିଚ୍ଛିନ୍ନ। ଲୋକଙ୍କ ଘରେ ପଶିଲା ପାଣି। ଝାଡ଼ାବାନ୍ତିରେ 7 ଜଣଙ୍କର ମୃତ୍ୟୁ ପରେ ରାୟଗଡ଼ା କାଶୀପୁରରେ ସ୍ୱାସ୍ଥ୍ୟ ବିଭାଗ। ବିଭିନ୍ନ ମେଡିକାଲରେ 40ରୁ ଅଧିକ ଆକ୍ରାନ୍ତଙ୍କର ଚାଲିଛି ଚିକିତ୍ସା। ନିୟୋଜିତ ଅଛନ୍ତି 4ଟି ମେଡିକାଲ ଟିମ୍। ପ୍ରଭାବିତ ଗାଁକୁ ବିଶୋଧନ ସହ ଟ୍ୟାଙ୍କର ଜରିଆରେ ପାନୀୟ ଜଳ ଯୋଗାଣ। ଆଜି ଆସିବ ରକ୍ତ ନମୁନା ରିପୋର୍ଟ। ଜିଲ୍ଲାପାଳଙ୍କ ସୂଚନା, ସ୍ଥିତି ନିୟନ୍ତ୍ରଣ ପାଇଁ ନିଆଯାଉଛି ପଦକ୍ଷେପ। ସୁଧୁରିବ ଭାରତ ଚୀନ ସମ୍ପର୍କ। ସୀମା ବିବାଦ ନେଇ ଆଜି କମାଣ୍ଡର ସ୍ତରୀୟ ଆଲୋଚନା। ସେନା ଫେରାଇବା ପ୍ରକ୍ରିୟାକୁ ତ୍ୱରାନ୍ୱିତ ନେଇ ହେବ କଥାବାର୍ତ୍ତା। ସ୍ଥିତିରେ ସୁଧାର ଆଣିବାକୁ ଡ୍ରାଗନର ଗୁରୁତ୍ୱ। ଭାରତର ବୈଦେଶିକ ମନ୍ତ୍ରୀଙ୍କ ସହ ହୋଇଛି ଆଲୋଚନା। ସମସ୍ୟା ସମାଧାନ ଉପରେ ଫୋକସ୍। ଟାର୍ଗେଟରେ ୟୁକ୍ରେନର ପ୍ରମୁଖ ସହର। ୟୁକ୍ରେନ ଉପରେ ଜୋରଦାର ହମଲା କରିବା ଲାଗି ରୁଷ ପ୍ରତିରକ୍ଷା ମନ୍ତ୍ରଣାଳୟର ନିର୍ଦ୍ଦେଶ। ଚୁହୁଲଭଲରେ କ୍ଷେପଣାସ୍ତ୍ର ମାଡ଼ରେ 3 ମୃତ, ସ୍କୁଲ ଧ୍ୱଂସ। ନିକୋପୋଲ ସହରରେ 50ରୁ ଅଧିକ ରକେଟ ମାଡ଼। ରୁଷ କବ୍ଜାରେ ଥିବା 30ରୁ ଅଧିକ ସାମରିକ ଘାଟିକୁ ନଷ୍ଟ କଲାଣି ୟୁକ୍ରେନ। 144 ଦିନ ପରେ ବି ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚି ପାରୁନି ଯୁଦ୍ଧର ଗତି। ଆଜି ମେଡିକାଲ ପ୍ରବେଶିକା ପରୀକ୍ଷା ବା ନିଟ୍। ଓଡ଼ିଆ ସମେତ 13ଟି ଭାଷାରେ ପରୀକ୍ଷା। 543ଟି କେନ୍ଦ୍ରରେ ହେବ ଏକ୍ଜାମ୍। ସେପଟେ ଆଜି ଅପରାହ୍ନରେ ପ୍ରକାଶ ପାଇବ ଆଇସିଏସ୍ଇ ଦଶମ ଶ୍ରେଣୀ ଫଳ। ୱେବସାଇଟ୍ ଓ ଏସ୍ଏମ୍ଏସ୍ ଜରିଆରେ ଜାଣିହେବ ରେଜଲ୍ଟ। 23 ତାରିଖ ମଧ୍ୟରେ ମାର୍କ ଯାଞ୍ଚ ଲାଗି ଆବେଦନ। କୌଣସି ଗୋଟିଏ ସେମିଷ୍ଟାରରେ ପରୀକ୍ଷା ନେଇ ଦେଇନଥିଲେ ପ୍ରକାଶ ପାଇବ ନାହିଁ ଫଳ। କାଲି ଶ୍ରାବଣ ମାସର ପ୍ରଥମ ସୋମବାର। ଆଜି ପାଣିଭାର ଉଠାଉଛନ୍ତି କାଉଡ଼ିଆ। ବିଭିନ୍ନ ନଦୀ ପଠାରେ ଭିଡ଼। ବୋଲବମ୍ ଧ୍ୱନିରେ ପ୍ରକମ୍ପିତ ପରିବେଶ। ଶିବଲିଙ୍ଗରେ ପାଣି ଢାଳି ମନସ୍କାମନା ପୂର୍ଣ୍ଣ କରିବେ ଭକ୍ତ। କରୋନା କଟକଣା ହଟିଥିବାରୁ ଉତ୍ସାହ।